ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଫେମସ୍ ଆମ୍ରପଲ୍ଲୀ ଆମ୍ବ ଏବେ ଜର୍ମାନୀ ପହଞ୍ଚିଛି। ପୂର୍ବରୁ ଲଣ୍ଡନ ଆଉ ୟୁକେରେ ଅନ୍ୟ ଜାଗାକୁ ଏକ୍ସପୋର୍ଟ ହେବା ପରେ ରିସେଣ୍ଟଲି 20 ଟନ୍ ଆମ୍ବ ଜର୍ମାନୀକୁ ସିପ୍ କରାଯାଇଛି, ଯାହା ଲୋକାଲ ଫାର୍ମର୍ସଙ୍କ ପାଇଁ ଅଧିକ ଇନକମ୍ର ଆଶା ବଢ଼ାଇଛି। ସାଧାରଣତଃ ଫାର୍ମର୍ସ ମାନେ ଲୋକାଲ ମାର୍କେଟରେ ଆମ୍ବକୁ 25 ଟଙ୍କା ପର କେଜିରେ ବିକ୍ରି କରୁଥିବା ବେଳେ ଏକ୍ସପୋର୍ଟରେ 50ରୁ 60 ଟଙ୍କା ପର କେଜି ପର୍ଯ୍ୟନ୍ତ ମିଳୁଛି। ଶେଷ 15 ଦିନ ଭିତରେ ପ୍ରାୟ 20 ଟନ୍ ଆମ୍ବ ୟୁକେ ଆଉ ଜର୍ମାନୀକୁ ଏକ୍ସପୋର୍ଟ ହେଇଛି। ଆଉ ଏକ୍ସପୋର୍ଟର୍ସ ମାନେ ଏଇ ସିଜନରେ 200 ଟନ୍ରୁ ଅଧିକ ଏକ୍ସପୋର୍ଟ ଟାର୍ଗେଟ ରଖିଛନ୍ତି। ଇଟାଲୀ, ରୋମ୍, ବର୍ମିଂହାମ ଆଉ ଦୁବାଇରୁ ମଧ୍ୟ ଅର୍ଡର୍ସ ଆସିଛି। ଗୋଟେ agro producer firm directly farmers ମାନଙ୍କ ଠାରୁ ଆମ୍ବ କଲେକ୍ଟ କରି ସ୍ପେଶାଲାଇଜ୍ଡ ପ୍ୟାକ୍ ହାଉସ୍ରେ କ୍ଲିନିଂ ଆଉ ଗ୍ରେଡିଂ କରୁଛି ଏକ୍ସପୋର୍ଟ କରିବାକୁ। ଏହି ଇନିସିଏଟିଭ୍ ଦ୍ୱାରା ପ୍ରାୟ 20 ଜଣ ମହିଳା, ଅଧିକାଂଶ ଜେନ୍ ଟ୍ରାଇବାଲ କମ୍ୟୁନିଟିରୁ, ସର୍ଟିଂ ଆଉ ପ୍ୟାକେଜିଂ କାମରେ ରୋଜଗାର ପାଇଛନ୍ତି। ଗତ ବର୍ଷ ଢେଙ୍କାନାଳରୁ 58 ଟନ୍ ମ୍ୟାଙ୍ଗୋ ଏକ୍ସପୋର୍ଟ ହୋଇଥିବା ବେଳେ ଏହି ବର୍ଷ ଏକ୍ସପୋର୍ଟର୍ସ ମାନେ ତାହାର ତିନି ଗୁଣା ଅଧିକ ଏକ୍ସପୋର୍ଟ ଟାର୍ଗେଟ କରୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।